ହସ୍ପିଟାଲ ଏକ ସମ୍ବେଦନଶୀଳ ସ୍ଥାନ। ସରକାରୀ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀଙ୍କ ମନମାନି ଯୋଗୁଁ ଅନ୍ଧାରରେ ଚିକିତ୍ସା ହେଉଛନ୍ତି ରୋଗୀ। ଏକଥା ଆମେ କହୁନୁ, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆସିଛି ଏହି ଚିତ୍ର, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ରୋଗୀମାନେ କିପରି ଉତ୍ତମ ସ୍ୱାସ୍ଥ୍ୟସେବା ପାଇବେ, ସେଥିପାଇଁ ସରକାରୀ ହସ୍ପିଟାଲକୁ ସମସ୍ତ ପ୍ରକାର ସରଞ୍ଜାମ ସରକାର ଯୋଗାଇ ଦେଉଛନ୍ତି। କିନ୍ତୁ ଏହି ଚିତ୍ର କ'ଣ? ବିଶେଷ କରି ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀମାନେ ନିଜ କାର୍ଯ୍ୟ ପ୍ରତି ଅଧିକ ଧ୍ୟାନ ଦେବାର ଆବଶ୍ୟକତା ଅଛି, କାହିଁକିନା ପ୍ରତିଦିନ ଏଠି ଜୀବନ ମୃତ୍ୟୁ ସହ ସଂଘର୍ଷ କରନ୍ତି ରୋଗୀ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଲା, ଅନ୍ଧାରରେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଉଛନ୍ତି ନର୍ସିଂ ପ୍ରଶିକ୍ଷଣ ନେଉଥିବା ଛାତ୍ରୀମାନେ।
ଭିଡ଼ିଓ ଦେଖିଲି, ସେଥିରେ ସନ୍ଧ୍ୟା 7ଟା ବେଳେ ଲାଇନ୍ 3 ମିନିଟ୍ ପାଇଁ ଯାଇଥିଲା। ଆଉ ସେଇ ସମୟରେ କିଛି ଆମ ଯେଉଁମାନେ ଅଛନ୍ତି ଟ୍ରେନିଂ ଷ୍ଟାଫ୍, ସେମାନେ ଇଞ୍ଜେକ୍ସନ୍ ଦେଉଥିବାର ଦୃଶ୍ୟ ଦେଖିଲି। ସେ ବିଷୟରେ ମୁଁ ନିଜେ ଏଡ଼ିଓ ମେଡ଼ିକାଲଙ୍କ ସହିତ ଡିଟେଲ୍ କଥାବାର୍ତ୍ତା ହେଇଛି। ଆଉ କ'ଣ କରାଯିବ, ପ୍ରତିଷେଧମୂଳକ କାର୍ଯ୍ୟକ୍ରମ କ'ଣ କରାଯିବ, ତା ବିଷୟରେ ଆମେ ସଚେତନ ଅଛୁ। ଏବେ ଚିଠି କରୁଛୁ ଆମ ପ୍ରତ୍ୟେକ ଡିପାର୍ଟମେଣ୍ଟକୁ, ଯେମିତି ଏ ଜିନିଷର ପୁନରାବୃତ୍ତି ନ।
ଯଦିଓ ବିଭାଗୀୟ ଅଧିକାରୀ କହୁଛନ୍ତି 3 ମିନିଟ୍ ପାଇଁ ହସ୍ପିଟାଲ ଅନ୍ଧାର ହୋଇଥିଲା, କିନ୍ତୁ ଉପସ୍ଥିତ ଲୋକେ କହୁଛନ୍ତି ଦୀର୍ଘ ସମୟ ଧରି ହସ୍ପିଟାଲ ଅନ୍ଧାର ରହିଥିଲା। ଏନେଇ ଯାଜପୁର ସିଡିଏମ୍ଓ କହୁଛନ୍ତି ଏହି ଘଟଣା ତଦନ୍ତ ହେବ। କେବଳ ଯାଜପୁର ନୁହେଁ, ଅଧିକାଂଶ ସମୟରେ ସରକାରୀ ହସ୍ପିଟାଲରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।